ଅବପାତ ଓ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟାରେ ପଶ୍ଚିମବଙ୍ଗ ଓ ଉତ୍ତର ଓଡ଼ିଶା ଉପକୂଳ ମୁହାଁଇବ। ପ୍ରଭାବରେ ଆଜିଠୁ 3 ଦିନ ପ୍ରବଳ ବର୍ଷିବ। 2 ତାରିଖ ଯାଏ କିଛି ଜିଲ୍ଲାରେ 115ରୁ 204 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଆଜି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର ଓ ଢେଙ୍କାନାଳକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି 15 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଓ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେପଟେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ ଗତି କରିବ। ଆଜି ମଧ୍ୟରାତ୍ରିରେ ପାଞ୍ଜିମ୍ ରତ୍ନଗିରି ମଧ୍ୟରେ କଙ୍କଣ ଗୋଆ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି।
सिस्टम डेवलप हुआ है, एक लो प्रेशर सिस्टम जो कि वेल प्रेशर एरिया जैसे यहाँ केंद्रीभूत है और ये नॉर्थ उड़ीसा वेस्ट बंगाल कोस्ट को गति करते हुए कल लैंड के ऊपर पहुंच जाएगा। दूसरा, यहाँ जो एक डिप्रेशन आज सुबह डेवलप हुआ है साउथ कोंकण गोवा की कोस्ट के आसपास, ये धीरे धीरे नॉर्थ ईस्ट मूव कर रहा है और आज रात तक ये अंदर चला जाएगा और अंदर जाते वक्त डिप्रेशन ही रहेगा। जाने के बाद लैंड के ऊपर ये वीक होगा धीरे धीरे, मगर इसका रेमनेंट्स धीरे धीरे इंटीरियर पार्ट्स को।
जो कल यहाँ लो प्रेशर एरिया था, आज वो डिप्रेशन बन गया है और यहाँ भी एक लो प्रेशर एरिया था जो well mark low pressure area हो गया है। ये वाला जो एरो है दिखा रहा है कि कैसे जो डिप्रेशन की जो डायरेक्शन है वो भारत की तरफ होगी और इसी के साथ साथ वेल मार्क लो प्रेशर की भी डायरेक्शन उड़ीसा और जीडब्ल्यूबी के आसपास रहेगी। इसी के साथ साथ जो ऑरेंज कलर है वो दिखा रहे हैं जहाँ हैवी टू वेरी हैवी यानी भारी से अति भारी बारिश होने की संभावना है, 11 सेंटीमीटर से ज़्यादा और 20 सेंटीमीटर से कम। वो आप देखेंगे केरला, कोस्टल कर्नाटका और मध्य महाराष्ट्र, स्पेशली मध्य महाराष्ट्र का जो दक्षिणी भाग है। और इधर अगर मैं वेस्ट ईस्ट कोस्ट की बात करूँ तो गंगेटिक वेस्ट बंगाल, झारखंड और उड़ीसा में heavy to very heavy rainfall होने की संभावना है।
ଗତ 24 ଘଣ୍ଟାରେ ବାଲେଶ୍ୱର ଜିଲ୍ଲା ସୋରରେ ସର୍ବାଧିକ 113 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନୀଳଗିରି ଉପଖଣ୍ଡ ମେଡିକାଲ ଭିତରେ ଢେଉ ମାରୁଛି ପାଣି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ହସ୍ପିଟାଲ ଛାତରୁ ପାଣି ଆସି ୱାର୍ଡ ମଧ୍ୟରେ ପଶିଥିଲା। ଫଳରେ ହନ୍ତସନ୍ତ ହୋଇଥିଲେ ରୋଗୀ ଓ ସମ୍ପର୍କୀୟ। ସେହିପରି ଘସିପୁରାରେ 95.1 ମିଲିମିଟର, ଖୋର୍ଦ୍ଧା ଜିଲ୍ଲା ବାଣପୁରରେ 95 ମିଲିମିଟର, ରଣପୁରରେ 80.2 ମିଲିମିଟର, ଭୁବନରେ 80 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି।
12 ସ୍ଥାନରେ ଆମର ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ବର୍ଷା ବାଲେଶ୍ୱର ଜିଲ୍ଲାର ସୋରଠାରେ ପାଖାପାଖି 113 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେପରି କେଉଁଝରର ଘସିପୁରାଠାରେ 95.1 ମିଲିମିଟର ଏବଂ ବାଣପୁର ଯେଉଁଟା ଖୋର୍ଦ୍ଧାରେ 95 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ଆହୁରି 9ଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ଆମର ରେକର୍ଡ଼ ହେଇଛି। ଯଦି ଦେଖିବା ଚଳିତ ମୌସୁମୀ ଋତୁରେ ବର୍ତ୍ତମାନ ଯଦି ଦେଖିବା 1 ଜୁନରୁ ଆଜି ହେଉଛି 30 ସେପ୍ଟେମ୍ବର, ଯେଉଁଥିରେ ରାଜ୍ୟରେ ପାଖାପାଖି ଆମର ଯେଉଁଟାକି 1115.4 ମିଲିମିଟର ବର୍ଷା ରେକର୍ଡ଼ ହେଇଛି।
ରାଜ୍ୟରେ ଜୁନ୍ 1ରୁ ସେପ୍ଟେମ୍ବର 30 ଯାଏ 1115.4 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 3% କମ୍। ଏହି ସମୟ ମଧ୍ୟରେ 3 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 3 ଜିଲ୍ଲାରେ ଅତ୍ୟଧିକ ବର୍ଷା ହୋଇଥିବା ବେଳେ ବାକି 24 ଜିଲ୍ଲାରେ ହୋଇଛି ସ୍ୱାଭାବିକ ବର୍ଷା। Bureau report, Kalinga TV.